ମୋ ସହିତ ଅଛନ୍ତି ବାଘମୁଣ୍ଡାରୁ ବିଭୂତି ବାବୁ, ଯିଏକି ଜଣେ ବ୍ରଏଲର କୁକୁଡ଼ାର ସଫଳ ଚାଷୀ। ସିଏ ଆଜି ଆମକୁ ଜଣେଇବେ ଏ ଚାଷ ପ୍ରତି ତାଙ୍କର ଆଗ୍ରହ କେଉଁଠୁ ଆଇଲା, ସେ କେତେ ପଇସା ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ତାଙ୍କର ମାସିକ କିମ୍ବା ବାର୍ଷିକ ଆୟ ଏଠୁ ସେ କେତେ ଟଙ୍କା ରୋଜଗାର କରିପାରୁଛନ୍ତି। ତ ବିଭୂତି ବାବୁ, ଆପଣଙ୍କର ଭଲ ନାଁଟା କ'ଣ ଟିକେ କହିବେ?
ମୋ ନାଁ ହେଉଛି ବିଭୂତି ପ୍ରଧାନ।
ବିଭୂତି ପ୍ରଧାନ। ତ ଆପଣ ଏଇ ଯେଉଁ ବ୍ରଏଲର କୁକୁଡ଼ା ଫାର୍ମଟା କରିଛନ୍ତି, କେମିତି ଆପଣଙ୍କ ମନକୁ ଆସିଲା ଯେ ମୁଁ ଗୋଟେ ବ୍ରଏଲର ଫାର୍ମ କରିବି?
ଆଗରୁ ଦେଖ, ଆମ ଯେତେବେଳେ ବଡ଼ ଭାଇ କରିଥିଲେ କୁକୁଡ଼ା ଫାର୍ମ, ସେ କରିଥିଲେ 2000 ସ୍କୋୟାର ଫୁଟର। କିନ୍ତୁ ସେ 2000 ଚିଆଁ ଢୁକନ୍ତି। ସେ ପାଆନ୍ତି ଏଥିରୁ 20,000, 22,000 ପ୍ରତ୍ୟେକ ସେଟାରେ। ତାପରେ ଏବେ ଆମେ ଭାବିଲୁ ଯେ ଗୋଟେ ବଡ଼ କିନା ଗୋଟେ ଫାର୍ମ କରିବା, ଯେମିତି ଅଧିକା ପଇସା ହବ, ଆଉ 10-20 ହଜାର ଅଧିକା ହେବ, 40-50 ହଜାର ଗୋଟେ ଫାର୍ମ ଯେମିତି ବାହାରି ପାରୁଥିବ, ନିଜ ଖର୍ଚ୍ଚ ହେଇକିନା କିଛିଟା ଖର୍ଚ୍ଚ ଲାଗିପାରୁଥିବ ଘର କାମରେ। ଏମିତି କରିନା ଗୋଟେ ବଡ଼ ଏଇଟା ଗୋଟେ ବନେଇଲୁ ବଡ଼ ଏଇନା ଆଉ 4000 ସ୍କୋୟାର ଫୁଟ ଆଉ।
4000 ସ୍କୋୟାର ଫୁଟ। କେତେ ଗୁଣ୍ଠୁ ଜାଗାରେ ଆପଣ ଟୋଟାଲ 4000 ସ୍କୋୟାର ଫୁଟ ଯାଉଛି? କେତେ ଗୁଣ୍ଠୁ ଜାଗା ହେଇଥିବ ମିନିମମ୍?
ଏଇଟା ହେଇଥିବ, ଏମିତି ତ କହିପାରିବିନି।
ତଥାପି 4-5 ଗୁଣ୍ଠୁ ଜାଗା ହେଇଯାଇଥିବ।
ହୁଁ।
ତ 4-5 ଗୁଣ୍ଠୁ ଜାଗାରେ ଆପଣ 4000 ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି। ତ ତାର ଲମ୍ବା କେତେ, ଚଉଡ଼ା କେତେ ରଖିଛନ୍ତି?
ଲମ୍ବା ଅଛି 210 ଫୁଟ, ଚଉଡ଼ା ଅଛି 22 ଫୁଟ।
ଲମ୍ବା 210 ଫୁଟ ଆଉ ଚଉଡ଼ାଟା ହେଉଛି 22 ଫୁଟ।
ହଁ।
କେତେ ହଜାର କୁକୁଡ଼ା ଆପଣ ରଖିଛନ୍ତି?
4000।
4000 କୁକୁଡ଼ା। ଟୋଟାଲ ଫାର୍ମରେ ଆପଣ କେତେ ଟଙ୍କା, 4000 କୁକୁଡ଼ା ପାଇଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି?
3.5 ଲକ୍ଷ।
3.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି।
ହଁ।
ତ କୁକୁଡ଼ାମାନଙ୍କୁ ରକ୍ଷଣାବେକ୍ଷଣ, ଜଗା ରଖା ଆପଣ ନିଜେ କରୁଛନ୍ତି, ପାଣି ଫାଣି, ଫିଡର ସବୁ ଜିନିଷ?
ସବୁ ନିଜେ।
ଆପଣ ଏଇ ଯେଉଁ ବ୍ରଏଲର କୁକୁଡ଼ା ଆଣିଛନ୍ତି, କେଉଁ ଇଏରୁ ଆଣିଛନ୍ତି? ମାନେ କାର୍ଡ଼ ମାନେ ସୁଗୁନା ନା ଆଉ କେଉଁଠୁ ଆଣିଛନ୍ତି ନା?
ଅନୁଗୁଳ, ଦିବାକର ସାହୁ।
ଅନୁଗୁଳର ଦିବାକର ସାହୁର କୁକୁଡ଼ା ଆପଣ ପକେଇଛନ୍ତି।
ହଁ।
କିଲୋ ପ୍ରତି ଆପଣଙ୍କୁ କେତେ ଟଙ୍କା ମିଳୁଛି?
ଏମିତି ତ କିଛି କହିପାରିବିନି। ଦେଖ, ଯଦି ଦାନା ଖାଇଲେ 120 କ୍ୱିଣ୍ଟାଲ। ତାପରେ ଏଇଟା ତାର ହେଉଛି କଷ୍ଟିଂ ହିସାବରେ ରହୁଛି। କଷ୍ଟିଂ ହିସାବରେ ଧର ଯଦି 57 ଟଙ୍କା ରହିଲେ 12 ଟଙ୍କା 50 ପଇସା ଦେଉଛି, 58 ରହିଲେ 9 ଟଙ୍କା 50 ପଇସା ଦେଉଛି। ତାପରେ ଯଦି 60 62 ରହିଲା, ସେଇଟା କଷ୍ଟିଂ ପଇସା ଆସିବ ନାହିଁ।
ପଇସା
କମ୍ ପଇସା କମ୍ ଆସିବ ଆଉ।
କମ୍ ଆସିବ ନାଇଁ?
2 ଟଙ୍କା 2.5 ଟଙ୍କା ଏମିତି ଦେବ ଆଉ।
2 ଟଙ୍କା 2.5 ଟଙ୍କା ଦେବ।
ହଁ।
ଆଚ୍ଛା, ଟୋଟାଲ ଏଇ ଯେଉଁ ବ୍ରଏଲର କୁକୁଡ଼ା ଛୋଟରୁ ଆପଣ ପାଳନ କରୁଛନ୍ତି, ବଡ଼ କେତେ ହେବା ପର୍ଯ୍ୟନ୍ତ, କେତେ ହେଲା ପରେ, କେତେ କେଜି ହେଲା ପରେ ବା କେତେ ଦିନ ପାଳନ ପରେ ସେଇଟା ଫାର୍ମରୁ ଆସିକି ନେଉଛନ୍ତି?
ତାହେଲେ ଦେଖ, ବ୍ରଏଲର ଚିଆଁ ଯେତେବେଳେ ଛୋଟ ଛୋଟ ହେଇଥିବେ, ଆଉ ସେ 45 ଦିନ ଭିତରେ କୁକୁଡ଼ା ଉଠିବେ।
45 ଦିନ ଭିତରେ କୁକୁଡ଼ା ଉଠିବେ।
2200 ଆଭରେଜ ରହିବ।
2200 ଆଭରେଜ।
ହଁ, 2200 ଆଭରେଜ ରହିଲେ କିଛିଟା ପଇସା ମିଳିବ ଆଉ।
ହଁ, ସାହୁ ବ୍ରଏଲରର ଯେଉଁ ଆପଣ କୁକୁଡ଼ା ପାଳନ କରୁଛନ୍ତି, ସାହୁ ବ୍ରଏଲର ଆପଣଙ୍କୁ ଔଷଧ, ଦାନା ସବୁ ଜିନିଷ ଯୋଗାଉଛି ନା ଆପଣଙ୍କ ହାତରୁ କ'ଣ ଲାଗୁଛି?
ସିଏ ଛୋଟ ବଳ 7 ଦିନ ପାଇଁ ଦେଉଛି, ମେଡ଼ିସିନ ଦେଉଛି। ତାପରେ ଦାନା ତ ସେ ଦେଉଛି, ଚିଆଁ ବି ଦେଉଛି ସେ।
ଚିଆଁ ଦେଉଛି।
ଚିଆଁ ଦେଉଛି, ଦାନା ଦେଉଛି।
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଔଷଧ ତାର?
ମେଡ଼ିସିନ ଯେଉଁଟା ବଡ଼ ହେଲା ବେଳେ ଧର ଯେଉଁଟା ଗ୍ରୋଥ ପାୱାର ପାଇଁ ଯେଉଁ ମେଡ଼ିସିନଟା ଆସିବ, ସେଟା ନିଜେ ଖୁଆଇବାକୁ ପଡ଼ୁଛି ଆଉ।
ମେଡ଼ିସିନ ଆସୁଛି। ନିଜେ ଦେବାକୁ ପଡ଼ୁଛି ନିଜର।
ଆଉ ଯେଉଁ ତଳେ ଗୁଣ୍ଡି ପଡ଼ୁଛି, କାଠ ଗୁଣ୍ଡି, ସେଟା ନିଜେ ଆଣିବାକୁ ପଡ଼ୁଛି।
ନିଜେ ଆଣିବାକୁ ପଡ଼ୁଛି କାଠ ଗୁଣ୍ଡି ନିଜେ କରିବାକୁ। ଆମେ ବର୍ତ୍ତମାନ ଦେଖୁଥିଲେ ଆମ ସହିତ ବାଘମୁଣ୍ଡାର ବ୍ରଏଲର କୁକୁଡ଼ା ଫାର୍ମର ଜଣେ ପାଳନକାରୀ ବା ଜଣେ ଚାଷୀ। ଆମେ ସେତେବେଳେ ଭୁଲ ଅନୁମାନ ଲଗେଇଥିଲୁ ଯେ 5 ଗୁଣ୍ଠୁ ଜାଗା, ପ୍ରକୃତରେ 4000 କୁକୁଡ଼ା ପାଇଁ ସେ 1 ଏକର ଜାଗାରେ କରିଛନ୍ତି, 1 ଏକର ଜାଗାରେ ବ୍ରଏଲର ପାଳନ କରୁଛନ୍ତି। ତ ଆପଣ ହାରାହାରି ଜଣେ 4000 କୁକୁଡ଼ା ପାଳନ କଲେ କେତେ ଟଙ୍କା ଆଭରେଜଲି କେତେ ଟଙ୍କା ଜଣେ ଲାଭ ପାଇପାରିବ ବା ଆପଣ କେତେ ଟଙ୍କା ଲାଭ ପାଇବେ?
ତ କହିହେବନି କିଛି। ଯାହା କଷ୍ଟିଂ ହିସାବରେ ଯାହା ରହିଲା, ଯଦି 2200 ଯଦି ଆଇଲେ ଆଭରେଜ, ତାହେଲେ ରହିବ। କୁକୁଡ଼ା ମରି ନଥିବେ ଏଥିରୁ। କୁକୁଡ଼ା ଧର ଯଦି ବି 200 ପିସ୍ରୁ ଅଧିକା ମରିଗଲେ କୁକୁଡ଼ା, ତାହେଲେ ଆଭରେଜଟା କମିଯିବ, କଷ୍ଟିଂଟା କମିଯିବ। କଷ୍ଟିଂଟା ଗଲେ କମିଗଲା ପରେ ଏଇ 50, 60, 70 ଭିତରେ ଆଇବ ଆଉ।
50-60 ହଜାର ଟଙ୍କା ଜଣେ 45 ଦିନ ଭିତରେ ପାଇପାରିବ 4000 କୁକୁଡ଼ାରୁ।
ପାଇପାରିବ। ହୁଁ।
ଆଚ୍ଛା, ଆପଣ ଏଇ ଯେଉଁ ଘର କରିଛନ୍ତି ବା ଇଲେକ୍ଟ୍ରିକ୍ ଫିଡ଼ର ଆପଣଙ୍କର ସବୁ ନା ସେ ବ୍ରଏଲର ବାଲା ଆପଣଙ୍କୁ ସବୁ ଦେଇଛି?
ନାଇଁ, ଏଇଟା ସବୁ ନିଜର।
ନିଜର ଫିଡ଼ର, ଘର ଫର ସବୁ ନିଜର?
ହଁ।
ହେଲା କି?
ହଁ।
ଖାଲି ସେ କୁକୁଡ଼ା ଯୋଗାଉଛି, ଆପଣ ତାକୁ ପାଳନ କରୁଛନ୍ତି।
କୁକୁଡ଼ା ଯୋଗାଉଛି, ଦାନା ଦଉଛି, ଏତିକି ଆଉ।
ଆଉ କୁକୁଡ଼ା ଦେଉଛି, ଦାନା ଯୋଗାଉଛି, ଏତିକି। ତ ମୋ ସହିତ ଥିଲେ ଜଣେ ବ୍ରଏଲର କୁକୁଡ଼ାର ପାଳନକାରୀ, ଯିଏକି ସାହୁ ବ୍ରଏଲର କୁକୁଡ଼ା ଆଣି ପାଳନ କରୁଛନ୍ତି। 45 ଦିନ ଭିତରେ ତାକୁ ଡେସ୍ପୋଜ୍ କରୁଛନ୍ତି ଆଉ ପାଖାପାଖି 40ରୁ 50 ହଜାର ଟଙ୍କା ମଧ୍ୟ ଆନୁମାନିକ ସେ ଇନକମ୍ କରିପାରିବେ ବୋଲି ସେ କହୁଛନ୍ତି। ନିହାତି ଜଣେ ଯୁବ ଚାଷୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବେ। ଆପଣମାନେ ବି ଯଦି ଘରେ ବେକାର ହେଇକିନି ଅଛନ୍ତି ବା ଆପଣଙ୍କର ସଫିସିଏଣ୍ଟ ଜାଗା ଅଛି, ତାହେଲେ ବ୍ରଏଲର କୁକୁଡ଼ା ଘରେ ରହି ବ୍ରଏଲର କୁକୁଡ଼ା ପାଳନ କରନ୍ତୁ ଏବଂ ଦୁଇ ପଇସା ମଧ୍ୟ ଇନକମ୍ କରନ୍ତୁ। ବ୍ରଏଲର କୁକୁଡ଼ା ଫାର୍ମଟି ଆଜି ଆପଣମାନଙ୍କୁ ଦେଖେଇଲୁ, ଫାର୍ମ ବିଷୟରେ ବିଶେଷ ତଥ୍ୟ ମଧ୍ୟ ଆପଣଙ୍କୁ ଦେଲୁ। ଆଜିର ସମୟ ହେଇଯାଇଛି, ସମୟକୁ ଏଠି ରଖିବାକୁ ପଡ଼ିବ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଏପିସୋଡ଼ଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆପଣ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବାକୁ ଅନୁରୋଧ। ନମସ୍କାର।